ଥଣ୍ଡା ଦିନେ ଗରମ ଗରମ ପରାଠା, ପରାଠାରୁ ପୁରା ଧୂଆଁ ବାହାରୁଥିବା, ତ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି ଗରମ ଗରମ ପରାଠା। ଆଉ ପରାଠାରେ ହଉଛେ ସବୁରୁ ହେଲ୍ଦି, ପୌଷ୍ଟିକ, ଟେଷ୍ଟି ପରାଠା ହଉଛେ ଆମର ପାଲଙ୍କର ପରାଠା। ତ ଆଜିର ଆମର ରେସିପି ହଉଛେ ପାଲକର ପରାଠା। ତ ଚାଲୁନ୍ ଷ୍ଟାର୍ଟ କର୍ମା ପାଲକ ପରାଠା ରେସିପି। ହାଇ ଏଭ୍ରିୱାନ୍, ମୁଇଁ ଝୁନୁ ଆପଣମାନକେ ଅମି ଝୁନୁ ବ୍ଲଗ୍ରେ welcome କରୁଛେଁ। ତ ଆଜି ରେସିପି ହଉଛେ ଆମର ପାଲକର ପରାଠା। ତ ଆମେ ବନାମା ଆଜି ପାଲକ ପରାଠା। ପାଲକ ପରାଠା ଆମର ବହୁତ ଟାଇପ୍ରେ ବନାଯିସି। ଆଉ ଆଜି ଆମେ ବନାମା ପାଲକ ଶାଗକେ, ତାକେ କାଟି କରି ଅଟାରେ ଗୁନ୍ଦି କରି ଆମେ ବନାମା। ଆମର ପାଲଙ୍ଗ ଶାଗକେ ତାକେ ଅଲଗା ତାର ଭରବା ଆକାରରେ ବି କରିକି ପରାଠା ବନାଯିସି, ଲେକିନ୍ ଆମେ ଆଜି ସିମ୍ପଲ୍ ଟେଷ୍ଟି ଆକାରରେ ବନାମା, ଯେନ୍ଟାକି ଆମର ବଡ଼ରୁ ଛୁଆମାନକେ ସମସ୍ତଙ୍କେ ଭଲ ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ତ ଆମକେ ଅଟା ଚିଟକିବାର ଲାଗି ଗୋଟେ ବଡ଼ ଜାଗା ଦରକାର। ଆଉ ଆପଣମାନକେ ଆପଣମାନଙ୍କର କ୍ୱାଣ୍ଟିଟି ଯେତିକି ଅଛି, ସେ ହିସାବରେ ଆପଣ ଅଟା ନେବେ। ତ ମୁଇଁ ଗୋଟେ ବଡ଼ ବାଉଲରେ ଏକ ବାଉଲ ଅଟା ନେଇଛେ, ଆଉ ସେଥିରେ ମୁଇଁ ଦେଲି ଜୁଆନି ଟିକେ ବାଗିର ଦେଲି, ଆଉ ଦେଇଛେ ଜିରା ଦେଇଛେ, ଯେନ୍ଥିଲାଗି କି ଆମର ଟେଷ୍ଟ ବି ବହୁତ ଭଲ ହେବା। ଆଉ ନେଲି ମୁଇଁ ଅଦାର ଆଉ କଞ୍ଚା ଲଙ୍କାର ତାର ପେଷ୍ଟ କରିଦେଇଛେ ତାକେ, ଆଉ ସେଟା ନେଇଛେ। ଆଉ ମୁଇଁ ନେଇଛେ ଲୁଣ, ଯେତ୍କି ଆମର ଦରକାର ସ୍ୱାଦ ଅନୁସାରେ ଲୁଣ ନେମା। ଆଉ ନେଲି କାଟିକରି ଧନିଆ ପତ୍ର। ଆମେ ପାଲଙ୍ଗ ଶାଗକେ ଦେଖୁନ୍, ମୁଇଁ ଛୋଟ ଛୋଟ ଆକାରରେ ତାକେ କାଟି ଦେଇଛେ। ତ ପାଲଙ୍ଗ ଶାଗକେ ଆମେ ଟିକେ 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 କରିକି ଆମେ ଅଟାରେ ଦେମା ଆଉ ତାକେ ମିକ୍ସ କର୍ମା। ପାଲଙ୍ଗ ଶାଗକେ ଆମକେ ଭଲ କରି ଧୋଇ କରି ତାକେ କାଟି କରି ଆମେ କିଛି ଟାଇମ୍ ଲାଗି ତାକେ ଛାଡ଼ିକି ରଖିଦେମା, କାହିଁକି ତାର ଯେନ୍ ପାଣି ଥିବା, ପାଣି ଅଂଶଟା ତାର ବାହାରି ଯିବା, ଟିକେ ଶୁଖା ଶୁଖା ରହବା। ଆଉ ବଡ଼ ଏକ ଚାମଚ ନେଇଛେ ମୁଇଁ, ଏଥିରେ ତେଲ ନେଇଛେ, ଅଏଲ୍ ନେଇଛେ। ଆପଣ ଏଥିରେ ଯାଇ ଚାହିଁବେ ହେଲେ ଘିଅ ବି ନେଇପାରିବେ, ବାକି ଯାହାକେ ଯେନ୍ଟା ପସନ୍ଦ ସେ ସେଇଟା ନେଇପାରିବେ। ତ ମୁଇଁ ଏଥିରେ ଅଏଲ୍ ନେଇଛେ, ଆଉ ତାକେ ବି ଆମେ ଭଲକି ତାକେ ମିକ୍ସ କରିଦେମା। ଆଉ ମୁଇଁ ଏଥିରେ ଆଉ ଟିକେ ପାଲଙ୍ଗ ଶାଗ ଆଡ଼୍ କଲି। ଆମର ପାଲଙ୍ଗ ଶାଗରୁ ବି ମାନେ ପାଣି ଆମର ବାହାରିପାରେ, ତ ଆମେ ସେ ହିସାବରେ ହିଁ ଆମେ ତାକେ ପାଣି ଦେମା ସେଥିରେ। ଆମକେ ଥରେରେ ପାଣି ଦେବାର ନିନ, ଆମକେ ଟିକେ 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 ପାଣି ଦେଇକି ତାକେ ଆମକେ ଭଲକି ତାକେ ମିକ୍ସ କରବାର ଅଛେ। ଆଉ ଆମକେ ତାର ଅଟାର ଗୁନ୍ଦଟା ଆମକେ ଟାଇଟ୍ ଆକାରରେ ତାକେ ଆମକେ ଚିଟକିବାର ଅଛି, ବେଶୀ ନରମ ନି ହେବାର କଥା, କାହିଁକି ହେନ୍ତେ ହିଁ ଆମର ପାଲଙ୍ଗ ଶାଗରୁ ବି ପାଣି ଟିକେ ଟିକେ ସେ ଛାଡ଼ବା ପରେ ତ ସେଟା ଅଟୋମେଟିକଲି ମାନେ କି ଟିକେ ସଫ୍ଟ ହେଇଯିବା। ତ ଆମକେ ଟାଇଟଲି ପୁରାପୁରି ଅଟାକେ ଚିଟକିବାର ଅଛି ଭଲକି। ଆଜି ପରଠାର ରେସିପିଟା ବହୁତ ଇଜି, ବହୁତ ସିମ୍ପଲ୍ ଅଛି ଆଉ ବହୁତ ଟେଷ୍ଟି ବି ଅଛି। ତ ଆପଣମାନେ କେହି ବି ଇଜିଲି ବନେଇ ପାରବେ। ତ ଜରୁର ଥରେ ଟ୍ରାଏଲ୍ କରିବେ ଫ୍ରେଣ୍ଡ। ଆଉ ଆଜି ରେସିପି କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜରୁର କହିବେ, ଆଉ ବନେଇକି ବି ଥରେ ଦେଖିବେ। ଆଉ ଦେଖୁନ୍, ଆମର ଅଟା ବହୁତ ଭଲ ଭାବରେ ଚିଟକି ହେଇଗଲାନ। ଆଉ ଆମେ ତାକେ ଏବେ ଆମେ 15 ମିନିଟ୍ ଲାଗି ତାକେ ଆମେ କଭର୍ କରିକି ଛାଡ଼ିଦେମା। 15 ମିନିଟ୍ ବାଦ ଦେଖୁନ୍, ମୁଇଁ ଏଥିରେ ମୁଇଁ କିଛି ତେଲ ଟିକେ ଦେଇଦେଲି ମୁଇଁ, ଆଉ ହାତରେ ବି ଟିକେ ଆମେ ତେଲ ଟିକେ ଲଗେଇକି ତାକେ ଆଉ ଥରେ ତାକେ ମୁଇଁ ଭଲ କରି ମେଦିଦେଲି। ଆମର ଅଟାଟା ବାକି ବହୁତ ବଢ଼ିଆ ସଫ୍ଟ ଆକାରରେ ହେଇଛି ତାର। ଆମର ଅଟା ବେଲବାର୍ ଲାଗି ପୁରା ରେଡ଼ି ହେଇଗଲାନ। ତ ଚାଲୁନ୍ ଆମେ ତାକେ ତାର ବଲ୍ ବନେଇ ନେମା ଫାର୍ଷ୍ଟ। ଆମର ଅଟାର ବଲ୍ ଗୁଡ଼ା ଟିକେ ଆମେ ବଡ଼ ସାଇଜ୍ରେ ନେମା, କାହିଁକି ଆମେ ପରଠା ବନଉଛୁ, ତ ପରଠାଟା ଆମର ଟିକେ ମୋଟା ଆକାରରେ ରହିଲେ ଭଲ ହେସି। ତ ଦେଖୁନ୍, ମୁଇଁ ଅଟାର ବଲ୍ ନେଇଗଲିନ, ଆଉ ଆମେ ତାକେ ଅଟାରେ ଡବ୍ କରିକି ଆମେ ତ ବହୁତ ଟାଇପ୍ରେ ତାକେ ବେଲି ପାର୍ମା ପରାଠା। ତ ଆପଣମାନେ ଜାଣିଛନ୍, ସ୍କୋୟାରରେ, ଟ୍ରାଙ୍ଗେଲରେ, ତାର ରାଉଣ୍ଡ ସେପ୍ରେ ବହୁତ ଆକାରରେ ବନାଯାଇସି। ତ ମୁଇଁ ଆପଣମାନକେ ତିନିଟା ସେପ୍ର ଅଟା ବନେ ପରାଠା ବନାବାରଟା ମୁଇଁ ଆଜି ବତାବି। ତ ଦେଖୁନ୍, ଫାର୍ଷ୍ଟ ମୁଇଁ ତାକେ ରାଉଣ୍ଡ କରିକି ତାକେ ବେଲି ଦେଲି। ରାଉଣ୍ଡ ଆକାରରେ ବେଲି ସାରିଲା ପରେ ଆମେ ତା ଚାରିଆଡ଼େ ଆମେ ଅଏଲ୍ ଯଦି ୟୁଜ୍ କରୁଛୁ ହେଲେ ଅଏଲ୍ ଲଗାମା, ନହେଲେ ଆମେ ଘିଅ ବି ୟୁଜ୍ କରିପାରମା। ଆପଣମାନଙ୍କର ପସନ୍ଦ ହିସାବରେ ଆପଣ ଯେନ୍ଟା ବି ୟୁଜ୍ କରିପାରିବେ। ତ ବାକି ମୁଇଁ ଅଏଲ୍ ନେଇଛେଁ, ଆଉ ମୁଇଁ ଅଏଲ୍ ତାର ଚାରିଆଡ଼େ ମୁଇଁ ଲଗେଇଦେଲି। ଆଉ ଏବେ ତାକେ ଆମେ ଫୋଲ୍ଡ କର୍ମା। ଦୁହି ସାଇଡ଼୍ରୁ ଆମେ ତାକେ ଫାର୍ଷ୍ଟ ଫୋଲ୍ଡ କରିଦେମା। ଏଇଟା ଆମର ସ୍କୋୟାର ସାଇଜ୍ର ଆମର ପରାଠା ବନବା।
ତ ଦୁହି ସାଇଡ଼୍ ଆଡ଼ୁ ଫୋଲ୍ଡ କରି ସାରିଲା ପରେ ତାର ଉପରେ ଫିର୍ ସେ ଆମେ ଅଏଲ୍ ଲଗେଇଦେମା। ପରଠା ଆମର ଭଲ୍ ଲଚ୍ଛେଦାର ବନାବାର୍ ଲାଗି ଆମକେ ତାର ସବୁ ପରସ୍ତରେ ଆମକେ ଅଏଲ୍ ଲଗେଇଲା ହେବା। ତ ଦେଖୁନ୍, ମୁଇଁ ଇନେ ବି ଅଏଲ୍ ଲଗେଇକି ମୁଇଁ ତାକେ ଫିର୍ ଫୋଲ୍ଡ କରୁଛେଁ। ଦେଖୁନ୍, ଆମର ସ୍କୋୟାର ସାଇଜ୍ର ଆମର ଫୋଲ୍ଡ ହେଇଗଲାନ। ଏଟାକେ ଆମେ ଏବେ ଭଲକି ଅଟା ଦେଇକି ତାକେ ଆମେ ବେଲମା। ବେଲଲା ବେଲେ ଟିକେ ଭଲକେ ତାକେ ଟିକେ ବେଲବେ, କାହିଁକି ତାର ସେପ୍ ନି ବିଗିଡ଼ବାର କଥା। ଆମକେ ସ୍କୋୟାର ଆକାରରେ ହିଁ ତାକେ ସେପ୍ ଦେବାର ଅଛି। ତ ଦେଖୁନ୍, ଆମ ସ୍କୋୟାରର ପରାଠା ରେଡ଼ି ହେଇଗଲାନ। ଏବେ ଦେଖୁନ୍, ମୁଇଁ ତାୱା ବି ବସେଇଦେଲିନ ଆଉ ତାୱା ମୋର ଗରମ ହେଇଗଲାନ। ତ ଆମେ ଏଥିରେ ପରାଠାକେ ଆମେ ଲଗେଇଦେମା। ପରଠାକେ ଆମକେ ଏନ୍ତା ସେକବାର ଅଛି ଯେନ୍ତାକି ମାନେ ତାର ଦୁହି ସାଇଡ଼ରୁ ସେ ଭଲକି ସେକି ହେବାର କଥା, କଚ୍ଚା ନି ରହିବାର କଥା। ତାକେ ଆମକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକେ ଆମକେ ବନାବାର ଅଛି। ଆଉ ସବୁ ଦୁହି ଆଡ଼େ ଆମର ଟିକେ ରେଡ଼୍ ରେଡ଼୍ ସ୍ପଟ୍ ପଲେଇ ଆଇଲେ ଆମେ ଘିଅ କିମ୍ବା ଅଏଲ୍ ଆମେ ତାକେ ସେଥିରେ ୟୁଜ୍ କର୍ମା। ତ ଦେଖୁନ୍, ମୋରଟା କେନ୍ତା ରେଡ଼୍ ରେଡ଼୍ ହେଇଗଲାନ। ମୁଇଁ ଏଥିରେ ଏବେ ଅଏଲ୍ ଦେଇଦେଲିନ ଆଉ ତାକେ ଏବେ ଆମକେ ଭଲ୍ କରି ଟିକେ ରେଡ଼୍ କଲର୍ରେ ତାକେ ଟିକେ ଆଉ ଟିକେ ଆଣବାର ଅଛି ସେକିକି। ତ ଏବେ ଆମେ ବନାମା ଟ୍ରାଙ୍ଗେଲ୍ ସେପ୍ର ପରାଠା। ତ ଟ୍ରାଙ୍ଗେଲ୍ ସେପ୍ର ପରାଠା ଦେଖୁନ୍, ରାଉଣ୍ଡ ଆକାରରେ ତାକେ କରିକି ସେଇ ସେମ୍ ପ୍ରୋସେସ୍ ତାକେ ମୁଇଁ ଅଏଲ୍ ଲଗେଇଦେଲି ତାର ସବୁଆଡ଼େ ଆଉ ତାକେ ଟ୍ରାଙ୍ଗେଲ୍ ଆକାରରେ ତାକେ ଆମେ ଫୋଲ୍ଡ କରିଦେମା। ଆଉ ଆମର ଟ୍ରାଙ୍ଗେଲ୍ ପରାଠା ଦେଖୁନ୍, କେତେ ସୁନ୍ଦର ଆକାରରେ ଟ୍ରାଙ୍ଗେଲ୍ ସେପ୍ରେ ରେଡ଼ି ହେଇଯାଇଛି। ତ ତାକେ ବି ଆମେ ଟିକେ ଏବେ ସେକିଦେମା। ଯେନ୍ତାକି ଆଗରୁ ଆମେ ସବୁ ସ୍କୋୟାର ପରାଠାକେ ସେକିଥିଲା, ସେମ୍ ପ୍ରୋସେସ୍ରେ ଆମେ ଟ୍ରାଙ୍ଗେଲ୍ ପରାଠାକେ ବି ସେକମା। ଟିକେ ଟିକେ ଲାଲ ହେଲା ପରେ ଆମେ ସେଥିରେ ତେଲ କିମ୍ବା ଘିଅ ଯେନ୍ଟା ବି ଦେଇକରି ତାକେ ଟିକେ ରେଡ଼୍ କଲର୍ ହେବା ତକ୍ ତାକେ ଟିକେ ସେକିଦେମା। ଟ୍ରାଙ୍ଗେଲ୍ ପରାଠା ତ ଆମର ରେଡ଼ି ହେଇଗଲା। ଆଉ ଏବେ ଆମେ କର୍ମା ରାଉଣ୍ଡ ସେପ୍ରେ ପରାଠା। ରାଉଣ୍ଡ ସେପ୍ରେ ପରାଠା ଦେଖୁନ୍, ରାଉଣ୍ଡ ସେପ୍ରେ ତାକେ ଫାର୍ଷ୍ଟ ଆମେ ବେଲିଦେମା, ତାର ଉପରେ ଫେର୍ ଆମେ ଅଏଲ୍ ଦେଇଦେମା। ଆଉ ଦେଖୁନ୍, ମୁଇଁ କେନ୍ତା କରୁଛେଁ। ଆମର ରାଉଣ୍ଡ ସେପ୍ରେ ଯେନ୍ ବେଲା ହେଇଛେ ତାକେ ଏମିତି ଗୋଟେ ସାଇଡ଼୍ ତାକେ କଭର୍ କରିଦେମା ତାକେ ତାର ସାଇଡ଼୍ ସାଇଡ଼୍ ଆଡ଼ୁ ଆଉ ତାକେ ବନ୍ଦ କରିଦେମା। ଆଉ ଫେର୍ ତାକେ ଆମେ ରାଉଣ୍ଡର ସେପ୍ ଦେଇଦେମା। ଆମର ପରାଠା ତ ସବୁ ରେଡ଼ି ହେଇଗଲାନ। ଆଉ ଆପଣମାନେ ବି ଥରେ ଜରୁର ବନାବେ ଘରେ, ଛୁଆମାନକେ ବି ପୁରା ପକ୍କା ଭଲ ଲାଗ୍ବା ଆଉ ଆମର ହେଲ୍ଥରେ ବି ହେଲ୍ଦି ଅଛି ପରାଠା। ତ ଆପଣମାନକେ ଆଜିର ଭିଡ଼ିଓଟା ମୋର କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ ଫ୍ରେଣ୍ଡସ୍। ଆଉ ଆପଣମାନେ କେନ୍ତା ବନାସନ୍, କେନ୍ ଟାଇପ୍ରେ ପରାଠା ବନାସନ୍, ମୋତେ କମେଣ୍ଟରେ ଜଣାବେ। ପାଲକ ପରାଠାକେ ଆପଣମାନେ ଚଟନୀରେ, ସବଜିରେ, କେନ୍ସି ବି ଭଜାରେ ୟା ଫିର୍ ଆମଲେଟ୍ରେ, ଯେନ୍ସିଥିରେ ବି ଆପଣମାନେ ଇଜିଲି ଖାଇପାରିବେ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଆନିକରି ଆସିବି ଆପଣମାନଙ୍କ ଲାଗି ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଆଜି ଏତ୍କିରେ ରହିଲି। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।